କେମିତି ଫୁଟେଇବୁ? ନିଆଁ ଲଗେଇକି ଫୁଟେଇ ଦେବୁ। କୋଉଥିରେ ଲାଗିବ, ଏପଟେ ନା ଏପଟେ? ଲୁଗା ତ ପିନ୍ଧା ହେଇଗଲା, କେମିତି ଦେଖାଯାଉଛି? Thank you Amazon. ଦିୱାଲିରେ ମୁଁ ଯେଉଁ ଅର୍ଡ଼ର କରିଥିବା ଜିନିଷଟା ପଳେଇ ଆସିଲା। ଏଟାର ଅନବକ୍ସିଂ ଭିଡ଼ିଓ ନାହିଁ, କାହିଁକିନା ଏଟା ସିଏ ସତ୍ୟଭାଇ ଷ୍ଟୁଡ଼ିଓରେ ଦେଇଯାଇଥିଲେ। ସତ୍ୟଭାଇକୁ ଅନବକ୍ସିଂ କରିଦେଇଛି ଅଲରେଡ଼ି। ଆଜି ଏଇଟା ବହୁତ କାମ ଦେବ। ଆଜି ଥିଲା ଦିୱାଲି, ଦେଖିବା ବୋଉ କ'ଣ କେମିତି ସବୁ ଘର ଆଜି ସଜେଇଛନ୍ତି। ମୁଁ ଲାଇଟ୍ର କିଛି ପ୍ରୋଗ୍ରାମ୍ କରିନି ଆଜି। ଏତେ ଟାଇମ୍ ମାନେ ଲସ୍ କଲି, ଚାରିଆଡ଼େ ଖାଲି ବୁଲାବୁଲିରେ ମୋ ଟାଇମ୍ଟା ପଳେଇଲା। ତ ଏମିତିରେ ବି ତ ଚାଇନା ଆଇଟମ୍କୁ ଯିବାର ନାହିଁ। ବାକି ରହିଲା ଡେକୋରେସନ୍ କ'ଣ କେମିତି ବୋଉ କରିଛନ୍ତି, ଆସ ଦେଖିବା। ଖାଲି ଦୀପରେ ଦୀପରେ ତା ସାଙ୍ଗରେ ମୁରୁଜ, ବହୁତ କଷ୍ଟ କରିଛନ୍ତି ଆଜି ବୋଉ ଏକୁଟିଆ ଡେକୋରେସନ୍ ପାଇଁ। ଏବେ ଯିବା ବଡ଼ ବଡ଼ୁଆ ଡକା ହେବା ପାଇଁ କ'ଣ ସବୁ ଟିକେ ଯୋଗାଡ଼ କରିବାକୁ ପଡ଼ିବ। ଫଟାଫଟ ଯୋଗାଡ଼ କରିଦେଇ ତାର ସବୁ ଆରେଞ୍ଜମେଣ୍ଟ ସରିଲା ପରେ ସତ୍ୟ ଭାଇ ଆସୁଛି ଟିକେ, ଆମେ ଗ୍ରୁପ୍ରେ ବାଣ ଫୁଟେଇବା ପାଇଁ ସବୁ ଆମ ପିଲା ବି ପଳେଇ ଆସିଲେଣି। ତାପରେ ଯିବା ଏକାଠି ସମସ୍ତେ ମିଶିକି ଫୁଟେଇବା। ଆଉ ଯେଉଁ କାଉଁରିଆ, ତାକୁ ଏମିତି ସବୁ ବିଡ଼ା କରିବା ପାଇଁ ପଡ଼ିବ। ବିଡ଼ା ଗୁଡ଼ା କରିଦେବା। ଗୋଟେ ବିଡ଼ାରେ 5ଟା ଲେଖା ବନ୍ଧା ହେଇକି ଟୋଟାଲ୍ ଏମିତି ଗୋଟେ ବଣ୍ଡଲ କରାହେଇଗଲା। ଯୋଗାଡ଼ କରିବା କଥା, ଯୋଗାଡ଼ କାମ ସରିଗଲା। ଏବେ ଯିବା। ଅଭୟ ବି ଆସିଲେଣି, ସତ୍ୟ ଭାଇ ବି ଆଇଲେଣି। ଏବେ ଆମ କାମ ଷ୍ଟାର୍ଟ। ଚାଲ। ସେ ଡରିଗଲାଣି ରେ, ବାଣ ଫୁଟୁଛି। Happy birthday to you. ଆଜି ବୁସ୍ର ବର୍ଥଡେ ଥିଲା, ଜଣା ପଡ଼ିଲା କିନ୍ତୁ ଲେଟ୍ରେ। ବାଣ ଫୁଟେଇଲା ବେଳେ ବୁସ୍ ଦେଖାଗଲା, ତ ତାର ଆଜି ବର୍ଥଡେ ୱିଶଟା ବି ହେଇଗଲା। କ'ଣ କହୁଛୁ, ମିଶିକି ଫୁଟେଇବା ତ? ବୁସ୍ ପୁରା ତା ସାଙ୍ଗମାନଙ୍କୁ ପୁରା ମାହୋଲ କରିଦେଇଛି, ଦିୱାଲି ମାହୋଲ। ବୁସ୍ର ବର୍ଥଡେ କ୍ଷୀରି ଖିଆ ଷ୍ଟାର୍ଟ। ଖାଇସାରେ ତାପରେ ଦେଖିବା ଆଗାମୀ ବ୍ଲଗ୍ରେ କ'ଣ ହେଉଛି। ତ ଆଜି ଥିଲା ବୁସ୍ର ବର୍ଥଡେ, ଯିଏକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ଯେତେବେଳେ ମୁଁ ଫାଷ୍ଟ ଖୋଲିଥିଲି, ତ ମୋର ଫାଷ୍ଟ ସବସ୍କ୍ରାଇବର ସିଏ ହିଁ ଥିଲା। ଟିପି, ବାଣ ଫୁଟା ଷ୍ଟାର୍ଟ। ଚାଲ, ତୋର ଆସିଯାଇଛି। ଚିଲଉଥିଲୁ ସକାଳେ ବାଣ ବାଣ, ତୋ ପାଇଁ ପଳେଇ ଆସିଛି। ଧ, କେମିତି ଫୁଟେଇବୁ? ନିଆଁ ଲଗେଇକି ଫୁଟେଇ ଦେବୁ। କୋଉଥିରେ ଲାଗିବ, ଏପଟେ ନା ଏପଟେ? ଏପଟେ ଲାଗିବ, ଜାଣିଛୁ ତ? ଚାଲ ଗୋ। ଡରୁଛୁ କିରେ? ହେଲା ତ? ଦେଖା ଆମ ଛତା ଦେଖା, ଛତା ଦେଖା, ଛତା ଦେଖା।
ସେ ଯିବ ଆଉ ଟିକେ
ଏଇଟା ଯଦି ପଳେଇଲା ତ ପଳେଇଲା, ଯଦି ନ ଗଲା ତମ ଏକ୍ସ ପୁଣି ଫେରିବ, ଆଜି ନହେଲେ କାଲି ଫେରିବ।
ପଞ୍ଚ ଲାଇନ ଗୋଟେ ଦରକାର, ଯାହା ପଞ୍ଚ ଲାଇନ ଦରକାର।
ଉପରୁ ଦେଖା, ଏଠି ହଉନି।
ନା, ଆଉ ଫେରିବ। ଯାଇଛି ତ ଯାଇଛି। ଆଉ ଏଇଟା ତମ ଏକ୍ସ ନାଁରେ ଛଡା ହେଇଗଲା। ବହୁତ ଦୂରକୁ, ବହୁତ ଦୂରକୁ, ଏତେ ଦୂରକୁ ତମ ଏକ୍ସ ଗଲା ଯେ ତମର ବି ଆଉ କିଛି ଖବର ନାହିଁ। ଯତୀନର ଛତାଟାକୁ ଅନବକ୍ସିଂ କରାଯାଉ। ଏ ଚିରା ଚିରା, ଏଇ ଚିରା।
ଚିରା।
ସିଏ ତ ତଳେ ଅଛି ନା, ଉପର ତ।
ଉଠିବ, ଉଠିବ।
ଯତୀନି, ସତ କହ।
ଆରେ ଆମେ କଣ ଥିଲା, ଉଡ଼ିଗଲା।
କିଣିକି ଆଣିଛୁ ନା ମାଗଣା ଆଣିଛୁ?
12 ଟଙ୍କା, 12 ଟଙ୍କାରେ ଆଣିଛି।
12 ଟଙ୍କା ବି ବହୁତ ଲସ୍ ଆଇଟମ୍, ଜାଣିଛ ତ? ମୂଳରୁ ଲିଭିଯିବ ଏଇ କ'ଣ, ଇଏ ଜଳିବନି, ମୋର କାହିଁ ଭରସା ପାଉନି। ଯତୀନ, ସତ କହ, ତୁ ଭଲ ମନରେ ଯତୀନ, ଯତୀନ ଏକ୍ସ ଫେରିବେ ସବୁ।
ନା, ଉଠିବନି, ଏଇଟା ଉଠିବନି।
ଯତୀନ, ସବୁ ଯାକ ଏକ୍ସ ଯତୀନ।
ଉପରୁ ଧୂଆଁ ବାହାରୁଛି ବା।
ଟ୍ରେନ୍।
ଯତୀନ, ଯତୀନ, ତତେ ଦେଖ, ମୁଁ ଆଜି କହିଦଉଛି, ତୋର ସବୁ ଯାକ ଏକ୍ସ ଫେରିବେ ଯଦି ଏଇଟା ନ ଗଲା।
ହଁ, ଯାଇଛି ଯତୀନ, ଯାଇଛି।
ଯତୀନ, ସତରେ ବା କେହି ଫେରିବେନି। ଏବେ ଅଭୟ ପଳେଇ ଆସିଲାଣି, ସେ ବି ତଳେ ଆସିକି ଅପେକ୍ଷା କରୁଛି। ଆମେ ଆସିକି ଉପରେ ଆକାଶ ଛତାଟା ଉଡ଼େଇ ଦେଲୁ। ସମସ୍ତଙ୍କ ଏକ୍ସ ନାଁରେ ବି ସେଟା ପଳେଇଲା, ଆଉ କେହି ଫେରିବେନି, ମୋର ବି ଫେରିବୁନି। ଏବେ ଯିବା ଫଟକା ଫୁଟେଇବା। ଅଭୟ ସହିତ ଏସ୍ ଏସ୍ କ୍ରିଏଟିଭ୍ର ଅନର ମୁନ୍ନା ଭାଇଙ୍କ ଝିଅ ବି ପଳେଇ ଆସିଛି ବାଣ ଫୁଟେଇବା ପାଇଁ ଆମ ସହିତ।
ଲାଗିଯିବ ପଛରେ।
ପଳେଇ ଯାଉଛି। ଏବେ ପଳେଇ ଆସିଛି ଆମ ଲିଜେଣ୍ଡ ମାନଙ୍କର ବାଣଟା, ତାଳ ଫଟକା।
ନାଇଁ, ଏଟା କୋଉଠି କଣ ଖେଚିଛ କହିଲ?
ମୁଁ ଲାଗିନି, ସେ ଛାନିଆ ହେଇଯାଉଛି। ଗଳି ପଡ଼ିବ ବସି।
ବାଣ ଭିତରୁ ଗୋଟିଏ ବାଣ ଏତେ ଭଲ ଲାଗିଲା ଯେ ସେ ବାଣଟା ଆମ ପାଖରେ ବର୍ତ୍ତମାନ ସର୍ଟେଜ ପଡ଼ିଯାଇଛି। ଯିବା, ଆଉ ଥରେ ନେଇକି ଆସିବା। ଚାଲ, ନା କଣ କହୁଛ? ଏବେ ଜୋର ଚାଲ। ଏବେ ଦେଖିବା ଗାଁର ଡେକୋରେସନ ଗୁଡ଼ା କ'ଣ କେମିତି ହେଇଛି। ବାଣ ଆଣିବା, ତା ସହିତ ସବୁ ଗାଁ। ଏରେ ଭାଇ, ସେ ଆଉ ମାନେ କ'ଣ କହିଲ, ଆମେ ହେଲେ ଆକ୍ଚୁଆଲି ଡରୁଛେ, କିନ୍ତୁ ଆମେ ଏବେ ଆସି ଆମେ ପହଞ୍ଚିଗଲୁ ଓଳକଣା ଗାଁରେ। ଦେଖିବା କ'ଣ କେମିତି ଗାଁର ସଜାସଜି ସବୁ ହେଇଛି। ବାଣଟା ବି ନେଇକି ନା, କର୍ଫ୍ୟୁ ଫର୍ଫ୍ୟୁ ହେଇଯାଇଛି କଣ, କେହି ନାହାନ୍ତି ଗାଁରେ।
ଫୁଲ୍ ଆଭଏଡ୍। ସଜାସଜି ନାହିଁ ଗାଁରେ, ଲୋକ ବି ନାହାନ୍ତି। ବାଣ ଫୁଟା ବହୁତ କମି ଯାଇଛି ଏବେ।
ଆଗ ଭଳିଆ ଏପଟୁ ବାଣ ବହୁତ କମିଯାଇଛି। କୋଉଠୁ ନେଇଥିଲ? ଏଗୁଡ଼ା ଯାହା ଅଛି ସବୁ ଯାକ ନେଇଯିବା।
20ଟା ସବୁ ଯାକ ମନେ ଦିଟା ତାକୁ ପେଟ ଦେଇଦେବି।
ବାସ୍, ଏତିକି କାଫି ହେଲାଣି, କ'ଣ ହବ?
15ଟା ନେଇକି ଯାଇଥିଲି ଜରେ କାଇଁ ପୁରୁ।
ବାଣ କିଣା ତ ସରିଗଲା, ଏବେ ଯିବା ପୁଣି ହଙ୍ଗାମା ଷ୍ଟାର୍ଟ। ଏ ସର୍ଟ ବାଣଟା, ସର୍ଟଟା କିନ୍ତୁ ମସ୍ତ ହଉଛି, ପଇସା ଅସୁଲ ହେଇଯାଉଛି ବାଣର।
ବାଣ ଫୁଟଉଛନ୍ତି ଆଜିର।
ଏମିତି ଗଳି କଣ ତ ଯିଏ ଲାଗି ଯାଉଛି।
ଆରାମ।
ଗଳି ପଇଲେ ଯିବ, ପେଣ୍ଟ ଭିତରେ ପୁଣି ପଶିଯିବ, ମୁନାରେ ପଶିଲା ଭଳିଆ।
ନେଇ ପଳେଇଥାନ୍ତା।
ଖତ ଲାଗିଲା।
ଅଛି ଆଳୁ ପଳେଇବେ କଣ? ଗୋଟରେ ଫୁଟିଲା ଗୋଟେ।
ନା, ଆମେ ଗୋଟେ ପୁସୁରା ବାଣ।
ପୁସୁରା ଜିତୁନା କାଇଁ ଏମିତି ମାଲ ଆଣୁଛୁ?
ସତ୍ୟ ଭାଇ ବି ତାର ସବୁ କାମ ସାରି ପଳେଇ ଆସିଛି ଏବେ ଆମ ଗହଣକୁ ବାଣ ଫୁଟେଇବା ପାଇଁ। Happy Diwali, safe happy Diwali. ଆମ ଭଳିଆ ନବଡ଼ା ପାଇଁ କିଛି ସେଫ୍ ନଥାଏ। ଲିଜେଣ୍ଡ ମାନେ ଅଲରେଡ଼ି ଫଟକା ଫୁଟେଇକି ଏବେ ବମ୍ ଆଣିଲେଣି ଫୁଟେଇବା ପାଇଁ। ହେଇଯାଉ।
ସେ ଯାଉ ନିଜ
ଫଟାଇ ନାଗୁନି।
ଓଇ, ଗୋଟେ ଗଳେଇ ପକେଇଥିଲି, ପଶିଯିବ କାଦି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ବମ ତିନି ଥର ତୁ ଡେଇଁକି ଆସିବୁ କିନ୍ତୁ।
ବାଣ ଫୁଟା ସରିଗଲା, ଏବେ ଯିବା ଘରକୁ, କ'ଣ କାମ ଅଛି ଦେଖିବା। ଭାଇ, ଅଘଟଣ ଘଟି ଯାଇଥାନ୍ତା, ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତିଗଲା। ସରିଗଲା, ସରିନି, ଆହୁରି ତିନିଟା ବି ଅଛି। ଟୁନା ଏବେ ଘରକୁ ପଳେଇଛି। ତ happy Diwali all of you. ଆମ ଗ୍ରୁପ।
Like and subscribe this channel.
ଆଉ କ'ଣ କରିବି?
ଏ ଭୋଗ ଚ୍ୟାନେଲକୁ ସବସ୍କ୍ରାଇବ।
ଏ ବ୍ଲଗ।
ବେଲ୍ ବଟନ ମାରିବ ଟଙ୍ଗ।
Do like and share and subscribe.
କ'ଣ ସବସ୍କ୍ରାଇବ, କ'ଣ କହିଦେ ଟିକେ।
Subscribe Mr. Prasenjit Vlog.
ଏଇଟା ପୁରା ଫୁଲ୍ ରିସ୍କ ସହିତ କରାହେଉଛି ଏ ଭିଡ଼ିଓଟା। ମୋ 25,000 ଟଙ୍କାର ମୋବାଇଲଟା ଏଇଠି ଥୁଆ ହେଇଛି। ଦୟାକରି ଏଇ ଖୁସିରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ମିସାଇଲଟା ବର୍ତ୍ତମାନ ଚାଇନାକୁ ଛଡ଼ା ହେଉଛି। ଏବେ ବାଣ ଫୁଟାର ସମୟ ସରିଗଲାଣି, ବାଣ ଫୁଟା ବି ସରିଗଲା। ଏବେ ଯିବା ବଡ଼ ବଡ଼ ଡକା ପ୍ରୋଗ୍ରାମ ଯେଉଁ ଅଛି ଆମ ଓଡ଼ିଆମାନଙ୍କର, ସେଇଟାକୁ ପାଳନ କରିବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଚିଲ ଭାଇ, ଯତୀନ, କୁନୁ ଭାଇ, ଜିତୁନା ଭାଇ, ଲକି ଭାଇ, ସତ୍ୟ ଭାଇ। ନବଡ଼ା ବାଣ ଫୁଟା ଚାଲେ, କାଉରିଆ ବାଣ ଲଗେଇ କାଉରିଆ।
ଏଇଟା ଭୋଗ ଚ୍ୟାନେଲକୁ।
ଭୋଗ ଚ୍ୟାନେଲ ୱେବ ସିରିଜ ଯାଇକି ଆସିବ ଦିଟା ସିରିଜ।
ହାପି ଦିୱାଲି।
ବାଣ ବି ଚାଲିଛି।
ବାଣ ଫୁଟା ସରିଗଲା, ତାପରେ
ରାତି 12ଟା ବାଜିଗଲାଣି।
ତାପରେ ଖାଇବାକୁ ଯିବୁ। କଣ ଏଇଟା ବା?
ବାଣ ଫୁଟା ସାରି ଏବେ ମୁଁ ପଳେଇ ଆସିଛି ଘରକୁ। ବଡ଼ ବଡ଼ ଡକେଇବା ପାଇଁ ସବୁ ଆରେଞ୍ଜମେଣ୍ଟ ବୋଉ ବି ଅଲରେଡ଼ି କରିଦେଇଛନ୍ତି। ତ ମୋତେ ଏବେ ଫଟାଫଟ ଚେଞ୍ଜ କରି ଯେଉଁ ଲୁଗା ଅଛି ପିନ୍ଧିବା ପାଇଁ ପଡ଼ିବ।
ପିନ୍ଧି ସାରି ଯିବା, କ'ଣ କେମିତି ପୂଜା ହେଉଛି ଦେଖାଉଛି। ପୂଜା କାମ ଗୁଡ଼ା ତ ଜେଜ କରିଦେଉଥିଲେ, ଏବେ ଜେଜ ତ ନାହାନ୍ତି, ଆଉ ପୂଜାଟା ମୋତେ କରିବା ପାଇଁ ପଡ଼ିବ। ଲୁଗା ଗୁଡ଼ା ବି ଏଇନା ପିନ୍ଧିବା ପାଇଁ ପଡ଼ିବ। ଦେଖିବା, ଲୁଗା ତ ପିନ୍ଧା ହେଇଗଲା, କେମିତି ଦେଖାଯାଉଛି? ମୁରୁଜ ପକା ହେଉଛି, ଭୋଗ ବି ଯୋଗାଡ଼ ସରିଯାଇଛି, କାଉଁରିଆ ବି ରେଡ଼ି, ପିଢ଼ାଟା ବି ରେଡ଼ି। ଲାଗୁନାହିଁ।
ଏତେ ଜୋର ବୁଲାନା, ଧୀରେ ଧୀରେ ଖାଲି
ବଡ଼ ବଡ଼ ଡକା କାମ ତ ସରିଗଲା, ବାପାଙ୍କର ମୋର ଡକେଇଦେଲୁ। ଏଇଟା ମୋତେ ସବୁ ଆରେଞ୍ଜମେଣ୍ଟ ଜେଜେ ଶିଖେଇଥିଲେ, ଏଠି କାମରେ ଲାଗିଲା। ତାପରେ ଏବେ ଯିବା, ଚକୁଳି ପିଠା କ'ଣ ଖିଆ ଗୋଟେ ପରମ୍ପରା ଅଛି। ବଡ଼ ବଡ଼ ଡକା ସରିଲା ପରେ ଏବେ ଯିବା ଖାଇପିଇ ଦେଇ ଶୋଇବା। ଆଉ Good morning all of you. କାଲି ଶୋଇବା ତ ଲେଟ୍ ହେଲା, ଆଜି ଉଠିବା ବି ଲେଟ୍ ହେଲା, ଠିକ୍ ଅଛି, କିଛି କଥା ନାହିଁ। ସକାଳୁ ଉଠୁ ଉଠୁ ବୋଉଙ୍କର ଫାଷ୍ଟ ଗୋଟେ କାମ ଲାଗିଗଲାଣି, ସଫାସଫିର ଦାୟିତ୍ୱ, କାହିଁକିନା ଆଗକୁ ପଞ୍ଚୁକ ଅଛି। ତ ଆଉ ବାକି ଏତକ ମୁଁ ସଫା କରିବି। ଏଇଗୁଡ଼ା ବି କ'ଣ ଅଛି, ଏଗୁଡ଼ା ସଫା ହେବ, ଏଇଟା ବି ଟିକେ ସାଇଜ୍ ହେବ। ବାସ୍, ଆଜିର କାମ ହେଲା ବାସ୍ ଖାଲି ସଫାସଫି। ଏସବୁ ସଫା କରିବା ପୂର୍ବରୁ ମୋର ଫାଷ୍ଟ କାମ ହେଲା ଟିକେ ବାଲିଚନ୍ଦ୍ରପୁର ଯିବା। ଆମ ଟିଟିର ଦାନାଟା ସରିଯାଇଛି, ସେଇଟା ଆଗ କାମ, ସେଇଟା ଆଗେ ନେଇ ଆସିବା। ଆସିଲା ପରେ ଏଇଟା ହେଲା ଆମ ଟିଟି। ତାହେଲେ ଆଉ ଡେରି କାହିଁକି? ଆଜି ଦିନଟା ଏତେ କାମ, ଏତେ କାମ ଯେ ତା ସହିତ କାଲି ଦିୱାଲି ଏନ୍ଜୟମେଣ୍ଟର ଯେଉଁ ସନ୍ଧ୍ୟାବେଳର ଯେଉଁ ଭିଡ଼ିଓଟା, ତାକୁ ବି ପୁଣି ଏଡ଼ିଟ୍ କରିକି ପକାଇବାର ଅଛି। ତ ଏବେ ଆଗ ଯାଇକି ଫଟାଫଟ ବାଲଚନ୍ଦ୍ରପୁରର କାମଟା ସାରିଦେଇ ଆସିବା, ତାପରେ ବାକି କାମ କଥା। ପେଟ୍ରୋଲ ତ ଭରା ହେଇଗଲା, କିନ୍ତୁ ରେଟ୍ଟା କଟିଲା 45 ଟଙ୍କା ବଢ଼େଇକି 10 ଟଙ୍କା କମେଇବା ଗଭର୍ଣ୍ଣମେଣ୍ଟର ଏଇଟା ମାନେ ମାରନ୍ତି ମୁଁ ଶୁଣିଥିଲି, କିନ୍ତୁ ଏମିତି ମାରନ୍ତି ମୁଁ ଜାଣିନଥିଲି। ଛାଡ଼, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍, ଏଠି ଆଉ କିଛି କରିହେବନି। ଯେତିକି ବଢ଼ୁ କମୁ ପକେଇବାକୁ ପଡ଼ିବ, ଖାଲି ସରକାର ଚିହ୍ନ ଛେ। ଭଲଟା ଚଢ଼େଇର ଏଇଟା କିନ୍ତୁ ଭଲ ହେଲା। ଟିଟିର ଦାନାଟା ବି କିଣା ହେଇଗଲା। ଏବେ ଫଟାଫଟ ଯାଇ ସଫା କରିବାକୁ ପଡ଼ିବ। ଚାଲ। ବହୁତ କଷ୍ଟରେ ସେତିକି ସଫା କରିଛି, ଆଉ ବାକି ଯାହା ରହିଗଲା ଦେଖିବା ଧୀରେ ଧୀରେ କି ଗୋଟେ ଦିନେ ଦୁଇ ଦିନ ଭିତରେ ସଫାସଫି କରିଦେବା। ଏବେ ଯିବା, ଗୁଆ ଗଛ କ'ଣ ତିନି ଚାରିଟା ଅଛି, ତାକୁ ଲଗେଇବା। ଏ ରହିଲା ଗୁଆ ଗଛ, ହେଲା ପାଣି ବାଲ୍ଟି, ଭାଲୁଆ ପଳେଇଲା। ଏଇ ସେଥିରୁ ପିଇନା ଏଇଟା ଗଛଟା ଲଗେଇଦେବା। ଏଠି ଗୋଟେ ଗଛ ଲାଗିଗଲା, ଏଠି ଗୋଟେ ଲାଗିଗଲା, ଏଠି ଗୋଟେ, ଏଠି ଗୋଟେ। ଆମର ଭଣ୍ଡା ଗଛ, ଏଇଟା ବି ଗୋଟେ ଭଣ୍ଡା ଗଛ ହେଇଗଲା। ଏଇଟା ବଞ୍ଚିଛି କେବଳ ଭାଲୁଆ ପାଇଁ। ଏଇଟା ବି ଆଉ ଗୋଟେ ଭଣ୍ଡା ଗଛ, ଏଇଟା ବି ବଞ୍ଚିଛି କେବଳ ଭାଲୁଆ ପାଇଁ। ମାଙ୍କଡ଼ ଜଗୁଛି ସବୁ ଯାକ। ଚାଲ, ଏଇଟା ବି ଗୋଟେ ମୁଁ ଲଗେଇଛି। ଗଛ ଲଗା ତ ସରିଗଲା, ଏବେ ଯିବା ଫଟାଫଟ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରିକି ପକେଇବାର ଅଛି। ତ କାଲିର ବହୁତ ସାରା ବ୍ଲଗ୍ ବି ହେଇଯାଇଥିଲା, ଆଜି ବି ଅଛି, ତ ବହୁତ ଟାଇମ୍ ଲାଗିଯିବ ମୋତେ ଏଡ଼ିଟ୍ କରିବା ପାଇଁ। ଚାଲ ଆଉଟର ବାଜୁ।